ବହୁତ ବହୁତ। ଏଇଟା ଏବେ ୱାର୍ଡ଼ସରେ ଏକ୍ସପ୍ରେସ୍ କରିପାରିବିନି ମୁଁ କେତେ ଖୁସି ଆଉ ପ୍ରାଉଡ଼୍ ଫିଲ୍ କରୁଛି, ଆଉ କେମିତି ମୋ ମା ବାପାଙ୍କୁ, ମୋ ସ୍କୁଲକୁ, ମୋ ଟିଚର୍ସକୁ ମୁଁ ଖୁସି କରିଛି ଆଉ ତାଙ୍କୁ ବି ପ୍ରାଉଡ଼୍ କରିଛି। ଦିନକୁ ମୁଁ ଅନ୍ ଆନ୍ ଆଭରେଜ୍ ସେଇ 3-4 ଘଣ୍ଟା ହିଁ ପଢ଼ୁଥିଲି, କିନ୍ତୁ ସବୁଠୁ ବଡ଼ କଥା ଥିଲା କି ଆପଣ କନସିଷ୍ଟେଣ୍ଟଲି ପଢ଼ିବେ। ମାନେ ଆଟ୍ the end consistency ହିଁ ବାସ୍ ମ୍ୟାଟର୍ କରେ, ନମ୍ବର ଅଫ୍ ଆୱାର୍ସର ଏତେ ଇମ୍ପୋର୍ଟାନ୍ସ ନଥାଏ।
କମ୍ ସମୟ ପଢ଼ନ୍ତୁ, କିନ୍ତୁ ଧ୍ୟାନର ସହିତ ପଢ଼ନ୍ତୁ।
ଧ୍ୟାନର ସହିତ ପଢ଼ନ୍ତୁ ଆଉ ସେଇ ଟାଇମ୍ଟା ଆପଣ ବହୁତ ହି ଭଲସେ ପଢ଼ନ୍ତୁ, କିନ୍ତୁ କନସିଷ୍ଟେଣ୍ଟଲି ପଢ଼ନ୍ତୁ। ଏଆଇରୁ ମୁଁ ଯେମିତି ChatGPT ହେଲା କି ଅନ୍ୟ AI platform, ତାଙ୍କୁ ମୁଁ ଯଦି କେଉଁ କନସେପ୍ଟ ବୁଝା ପଡ଼ିଲାନି, ତାକୁ ମୁଁ ମାନେ ତାକୁ କହିକି ଗୋଟେ ସିମ୍ପଲର୍ ଏକ୍ସପ୍ଲାନେସନ୍ ମୁଁ ଡିରାଇଭ୍ କରୁଥିଲି। କି କିଛି ଏକ୍ଜାମ୍ସ ହେଲା, ତା ପୂର୍ବରୁ କେଉଁ କେଉଁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ସ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ'ଣ ସେ ଟପିକ୍ରୁ ଆସିପାରିବ, ସେଇ ହେଲ୍ପ ମୁଁ ChatGPT କି ଅନ୍ୟ AI ପ୍ଲାଟଫର୍ମସରୁ ନେଉଥିଲି। ମୋବାଇଲ ଫୋନ୍ସର ହେଉଛି କି ଆପଣ ସୋସିଆଲ ମିଡ଼ିଆ ଯେତିକି ପ୍ଲାଟଫର୍ମସ୍ ଅଛି, ମୁଁ ସଜେଷ୍ଟ କରିବି ତାଠୁ ଆପଣ ଦୂର ହିଁ ରୁହନ୍ତୁ। ଯଦି ଆପଣଙ୍କୁ କିଛି ଲାଇଫ୍ରେ ଆପଣଙ୍କ ବହୁତ ବଡ଼ ଆମ୍ବିସନ୍ ଅଛି, ତ ଆପଣଙ୍କୁ ଏଇ ଡିଷ୍ଟ୍ରାକ୍ସନ୍, କାହିଁକିନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ସିଏ ଏଇ ଟିନେଜର୍ସମାନଙ୍କ ପାଇଁ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍ ଆଜିକାଲିକା ଟାଇମ୍ରେ। ତ ମୁଁ ସେୟା ସଜେଷ୍ଟ କରିବି କି ଯେତିକି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ତାଠୁ ଦୂରେଇ ରୁହନ୍ତୁ, ତା ଦେହରେ ବେଶୀ ଇନଭଲ୍ଭ ହୁଅନ୍ତୁନି। ଆଉ ଯେତିକି ବି ଆପଣ ଟ୍ରାଏ କରନ୍ତୁ କି ମୋବାଇଲ ଆଉ ଇଣ୍ଟରନେଟ୍ଟାକୁ ଗୋଟେ ପଜିଟିଭ୍ ହିସାବରେ ଆପଣ ତାକୁ ୟୁଜ୍ ଆଉ ୟୁଟିଲାଇଜ୍ କରିବେ।
ଭାବିଥିଲେ 100% ମାର୍କ ସିକ୍ୟୁର କରିବେ?
ଏମିତି ଏକ୍ସପେକ୍ଟେସନ୍ ମାନେ ନଥିଲା। ଏକ୍ସପେକ୍ଟେସନ୍ ଥିଲା କି ହଁ, 98, 99 ରହିଯିବ, କିନ୍ତୁ ଏମିତି 100%ର ଏକ୍ସପେକ୍ଟେସନ୍ ନଥିଲା ମୋର।
ଫ୍ୟୁଚରରେ କ'ଣ ହେବେ, ମାନେ ଏମ୍ କ'ଣ ଅଛି?
ଫ୍ୟୁଚର୍ର ମୋର ଏମ୍ ଅଛି କି ମୁଁ ନିଟ୍ରେ ଗୋଟେ ଭଲ ର୍ୟାଙ୍କ ପାଇବି ଆଉ ଏମ୍ସରୁ ଗୋଟେ ଭଲ ଡକ୍ଟର ବନିବି।
କ'ଣ ମେସେଜ ରହିବ ଆଗାମୀ ଯେଉଁମାନେ 10th exam ଦେବେ, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ ଆଉ ଯାହା ଟାର୍ଗେଟ୍ ରଖିଛନ୍ତି ତାକୁ କେମିତି ଫୁଲଫିଲ୍ କରିବେ?
ଯେଉଁମାନେ ମୋ ଜୁନିୟର୍ସ ଅଛନ୍ତି, ଏଇ ବର୍ଷ 10th exam ଦେବେ, ମୁଁ ତାଙ୍କୁ ମାନେ କହିବାକୁ ଚାହିଁବି କି ସେମାନେ ଷ୍ଟାର୍ଟିଂରୁ, ଇୟର୍ ଷ୍ଟାର୍ଟିଂରୁ ହିଁ ପୁରା ମେହନତ କରନ୍ତୁ। କମ୍ କମ୍ ପଢ଼ିବେ, କିନ୍ତୁ ଇୟର୍ ଷ୍ଟାର୍ଟିଂରୁ ହିଁ ଆପଣ ଚାଲନ୍ତୁ। ଆଉ ଯେତେବେଳେ ବୋର୍ଡ଼ ପାଖେଇ ଆସିବ, ଆପଣ ସାମ୍ପଲ୍ ପେପର୍ସ ହିଁ ପ୍ରାକ୍ଟିସ୍ କରିବେ। ମ୍ୟାଥ୍ସ ହେଲା, ମ୍ୟାଥ୍ସ ସବଜେକ୍ଟ ପାଇଁ ଆଉ ସଂସ୍କୃତ ପାଇଁ, ଆଉ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ହେଲା କି ଯାହାଙ୍କର ଇଂଲିଶ, ହିନ୍ଦୀ ଅଛି, ସେମାନେ ରାଇଟିଂ ପାର୍ଟଟା ପ୍ରାକ୍ଟିସ୍ କରନ୍ତୁ। ଲାଇକ୍ ବୋର୍ଡ଼ ଏକ୍ଜାମ୍ ର 2-3 ମାସ ଆଗରୁ ହିଁ ଆପଣ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ।